ଶ୍ରୀ ଶ୍ରୀ ଧବଳେଶ୍ୱର ବଡ଼ଓଷା ପୂଜା ଗଜଭୋଗ ଲାଗି ରୀତିନୀତି ଓ ପରମ୍ପରା ସହିତ ସମ୍ପୂର୍ଣ୍ଣ ହୋଇଛି। ଶ୍ରୀଦେବଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ପରେ ଶ୍ରୀଜୀଉଙ୍କୁ ସ୍ୱତନ୍ତ୍ର ବଡ଼ସିଂହାର ଓ ରାଜରାଜେଶ୍ୱର ବେଶ କରାଯିବା ସହିତ ସର୍ବସାଧାରଣ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଥିଲା। ଏହି ଅବସରରେ କୁଦରେ ରାତି ଅନିଦ୍ରା ହୋଇ ଅପେକ୍ଷା କରିଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ମହାନଦୀରେ ବୁଡ଼ ପକାଇ ଶ୍ରୀ ଧବଳେଶ୍ୱରଙ୍କ ବଡ଼ଓଷା ବେଶ ଦର୍ଶନ କରିବା ସହିତ ଗଜଭୋଗ ପାଇ ବଡ଼ଓଷା ବ୍ରତ ପାଳନ କରିଥିଲେ। ପଞ୍ଚୁକ ବଡ଼ଓଷା ଯାତ୍ରା ଉପଲକ୍ଷେ ଧବଳେଶ୍ୱର ସେବା ସଂସ୍ଥା ପକ୍ଷରୁ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ନେଇ ପୀଠରେ ଭଜନ ପରିବେଷଣ କରାଯାଇଥିଲା। କାର୍ତ୍ତିକ ମାସ ତ୍ରୟୋଦଶ ଓ ଚତୁର୍ଦ୍ଦଶ ତିଥିର ମିଳନ ସମୟରେ ଶ୍ରୀଦେବଙ୍କର ବଡ଼ଓଷା ପର୍ବ ଆରମ୍ଭ ହେବା ସହିତ ଗଜଭୋଗ ଲାଗି କରାଯାଇଥାଏ। ଏଥିପୂର୍ବରୁ ମହିଳାମାନେ ଉପବାସ ରହି ଏହି ଗଜଭୋଗକୁ ପ୍ରସ୍ତୁତ କରିଥାନ୍ତି। ଏହି ଗଜଭୋଗକୁ ଲିଙ୍ଗାକୃତ କରି ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ମହାନଦୀକୁ ନିକ୍ଷେପ କଲା ପରେ ବ୍ରତ ପୂର୍ଣ୍ଣ ହୋଇଥାଏ। ରାତି 1ଟାରେ ପ୍ରଥମେ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ଦିଅଁଙ୍କ ମହାସ୍ନାନ ପରେ ନିତ୍ୟ ଅବକାଶ ବେଶ ପରେ ମଙ୍ଗଳ ଆରତୀ ଧୂପ ପରେ ଅନ୍ନଭୋଗ, ଘର୍ଷଣ, ଅଟକାଳି ପରେ ଗଜଭୋଗ ଲାଗି କରାଯାଇ ପ୍ରଭୁଙ୍କ ରାଜରାଜେଶ୍ୱର ବେଶ କରାଯାଇ ସର୍ବସାଧାରଣ ଦର୍ଶନ ପାଇଁ ପହଡ଼ ଖୋଲାଯାଏ। ଏହି ବଡ଼ଓଷା ପଞ୍ଚୁକ ଯାତ୍ରା ପାଇଁ ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇ ଉଠିବା ସହିତ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଏଥିପାଇଁ ସମଗ୍ର ପୀଠକୁ ସିସିଟିଭି କ୍ୟାମେରାରେ ସଂଯୁକ୍ତ କରାଯିବା ସହିତ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିବେ, ସେଥିପାଇଁ ସୁଦୃଢ଼ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ବଡ଼ ଓଷା ପାଇଁ ପ୍ରବଳ ଭିଡ଼ ଆଶଙ୍କା କରି ଆମେ ତାକୁ 18 ପ୍ଲାଟୁନ୍ ଫୋର୍ସ, ପୋଲିସ ଫୋର୍ସ ନିୟୋଜିତ କରିଛୁ। 18 ଜଣ ଇନ୍ସପେକ୍ଟରକୁ ନିୟୋଜିତ କରାଯାଇଛି, 8 ଜଣ ଡିଏସ୍ପି, 2 ଜଣ ଆଡ଼ିସନାଲ୍ ଏସ୍ପି ମଧ୍ୟ ନିୟୋଜିତ କରାଯାଇଛି। ଏଥିରେ ଆମର ସବ୍ ଇନ୍ସପେକ୍ଟର, ଏଏସ୍ଆଇ, ହୋମଗାର୍ଡ଼ସ୍ ମଧ୍ୟ ଗୁଡ଼ାଏ ଆମର ନିୟନ୍ତ୍ରଣ କରିବା ପାଇଁ, ଶାନ୍ତି ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ନିୟୋଜିତ କରାଯାଇଛି। ଆଉ ଏଠି ଆମର ଧାଡ଼ି ବାନ୍ଧିକିରି ଲୋକ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ଆଉ ଆମେ ସେଟାକୁ ରେଗୁଲେଟ୍ କରିବା ପାଇଁ ତାକୁ ବାରିକେଡ଼ ସିଷ୍ଟମ୍ କରେଇଛୁ। ଆଉ ସାଦା ପୋଷାକଧାରୀ ପୋଲିସ ମଧ୍ୟ ଦିଆଯାଇଛି। ଆଣ୍ଟି ସ୍ନାଚିଂ, ମୋଲେଷ୍ଟେସନକୁ ପ୍ରିଭେଣ୍ଟ କରିବା ପାଇଁ ଭୋଗ ମଣ୍ଡପରେ ପ୍ଲେନ୍ କ୍ଲଥରେ ପୋଲିସ ମଧ୍ୟ ନିୟୋଜିତ କରାଯାଇଛି।
ଏହି ବ୍ରତ ମୁଁ ଦୀର୍ଘ 20 ବର୍ଷ ହେଲା ପାଳନ କରି ଆସୁଛି। ଶୁଣିଥିଲି ଯେ ଏଠି ଠାକୁରଙ୍କର, ଧବଳେଶ୍ୱରଙ୍କର ଅଗାଧ ମହିମା ଅଛି ଆଉ ଠାକୁର ଏଠି କଳା ବଳଦକୁ ଧଳା କରୁଛନ୍ତି। ସେଥିପାଇଁ ମୋର ବିଶ୍ୱାସ ରହିଯାଇଛି ଆଉ ପିଲାଙ୍କ ପାଇଁ ମୁଁ ମାନସିକ ରଖିକିରି ଓଷା କରିଛି।
ଓଷା ପାଇଁ ଆମେ ଗୋଟେ ଉପବାସ ରଖିଥିଲୁ। ଆମେ କାଲିଠାରୁ ଆସିଛୁ। ସକାଳୁ ଆସି ଏଠି ରୋଷେଇବାସ କରି ଆମ ପରିବାର ସହିତ ଏଠି ଖାଇବା ପିଇବା କଲୁ। ଖାଇବା ପିଇବା କରିକି ରାତିରେ ଲାଷ୍ଟକୁ ଠାକୁରଙ୍କୁ ଦର୍ଶନ କରି, ସ୍ନାନ କରି, ଦର୍ଶନ କରିକି ଘରକୁ ପ୍ରତ୍ୟାବର୍ତ୍ତନ କରିବୁ ବୋଲି ବାହାରିଛୁ। ସୁନ୍ଦର ରୂପରେ ଦର୍ଶନ ହେଲା। ଠାକୁରଙ୍କର ଗୋଟେ ନୂତନ ବେଶ ଆମ ଗୋଟେ ମନୋରମ ଲାଗିଲା, ଭଲ ଲାଗିଲା। ଯାଉ ପ୍ରଶାସନ ତରଫରୁ ଏକ ଲାଇନ ମାର୍ଗରେ ସମସ୍ତେ ଆସି ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି, ସମସ୍ତେ ଦର୍ଶନ କରିପାରୁଛନ୍ତି। ଏହା ଓଡ଼ିଶା କୋଣ ଅନୁକୋଣରୁ ଲୋକ ଆସି, ସବୁ ଶ୍ରଦ୍ଧାଳୁ ଆସି ସମସ୍ତେ ଦର୍ଶନ କରି ଆନନ୍ଦ ଉପଭୋଗ କରୁଛନ୍ତି। ଏହା ଆମକୁ ଅତ୍ୟନ୍ତ ଖୁସି ଲାଗିଛି।
ଏଥିପାଇଁ ଗୃହର ମହିଳାମାନଙ୍କୁ ହବିଷ୍ୟାଳି ଉପବାସ ରହିବାକୁ ପଡ଼ିଥାଏ।
ଆଜି ଯୋଉ ଗଜଭୋଗ କେତେ ସମୟ ଲାଗିବ?
ଆଜି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ତ୍ରୟୋଦଶ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ଗଜଭୋଗ ଲାଗି କରାଯାଇଛି ଏବଂ ଏହା ସ୍ୱତନ୍ତ୍ର ଆମର ଗଜଭୋଗ ଲାଗି କରାଯାଏ, ଯେଉଁଟାକି କୋଟି ଜନ୍ମର ପୁଣ୍ୟଫଳ ମିଳିଥିଲେ ଏଇ ଜାଗାରେ ଆସି ଆପଣ ରାତ୍ରି ଉଦଯାପନ ରହି ପ୍ରଭୁଙ୍କ ପାଖରେ ଗଜଭୋଗ ଲାଗି କରିବା ପାଇଁ ଅନେଇଥାନ୍ତି, ଯେଉଁଟାକି ଆମର ପ୍ରଭୁ ଧବଳେଶ୍ୱରଙ୍କର ବେଶ ମଧ୍ୟରେ ଅନ୍ୟତମ ବେଶ ବଡ଼ସିଂହାର ବେଶ। ତାକୁ ମଧ୍ୟ ଦ୍ୱିତୀୟ ନାମ ରାଜରାଜେଶ୍ୱର ବେଶରେ ମଧ୍ୟ ନାମିତ କରାଯାଇଛି। ଯେହେତୁ କାର୍ତ୍ତିକ ବ୍ରତର ସମାପନ ଦିବସ ହୋଇଥାଏ, ଏଠି ଶ୍ରଦ୍ଧାଳୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ଆଠଗଡ଼ରୁ ବବଲୁ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।